ପ୍ରିୟ ବନ୍ଧୁ, ନମସ୍କାର। ମୁଁ ଦେବପ୍ରସାଦ ସିଂ ଆପଣଙ୍କୁ ଏହି ବାଇବେଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ତେବେ ଆସନ୍ତୁ, ଏହି ଅଧ୍ୟାୟରେ ଆମେ ଏକ ବିଶେଷ ବିଷୟ ଉପରେ କିଛି ଆଲୋଚନା କରିବା। ତାହା ହେଲା ପରମେଶ୍ୱରଙ୍କ ନାମ ଓ ତା'ର ମହତ୍ତ୍ଵ। ଆମେ ଯେତେବେଳେ ପରମେଶ୍ୱରଙ୍କ ନାମ ସମ୍ବନ୍ଧରେ ଚିନ୍ତା କରୁ, ଆମେ ଜାଣିବା ଆବଶ୍ୟକ ଯେ ପରମେଶ୍ୱରଙ୍କ ନାମ ପରମେଶ୍ୱରଙ୍କ ଗୁଣକୁ ଦର୍ଶାଏ ତଥା ତାଙ୍କ ଚରିତ୍ରକୁ ବର୍ଣ୍ଣନା କରେ। ତେବେ ଆସନ୍ତୁ, ସେହି ନାମ ଗୁଡ଼ିକ ବିଷୟରେ ଆମେ ଲକ୍ଷ୍ୟ କରିବା। ପ୍ରଥମ ନାମ ଯିହୋବା ବା ୟାୱେ। ଏହି ନାମକୁ ଇଂରାଜୀ ଅନୁବାଦରେ, କେତେକ ଇଂରାଜୀ ଅନୁବାଦରେ ଲର୍ଡ଼ ବୋଲି କ୍ୟାପିଟାଲ ଅକ୍ଷରରେ ଲେଖାଯାଏ। ମୂଳ ଏବ୍ରୀ ଭାଷାରେ ଏହି ଶବ୍ଦରେ କୌଣସି ଭୋଭେଲ ବା ସ୍ୱରବର୍ଣ୍ଣ ନାହିଁ। ତେଣୁ ଇଂରାଜୀରେ କେବଳ ଚାରୋଟି ଅକ୍ଷର ଯଥା YHWH ବୋଲି ଲେଖାଯାଇଥାଏ। ତେବେ ଏହାକୁ କିପରି ଉଚ୍ଚାରଣ କରାଯାଉଥିଲା, ତାହା ଅନିଶ୍ଚିତ ଅଟେ। କିନ୍ତୁ କେତେକ ପଣ୍ଡିତମାନଙ୍କ ମତରେ ଏହାକୁ ୟାୱେ ବୋଲି ଉଚ୍ଚାରଣ କରାଯାଉଥିବା ବିଶ୍ୱାସ କରାଯାଏ। ଅନ୍ୟ କେତେକ ଏହାକୁ ୟେହୋବା ବୋଲି ମଧ୍ୟ ମାନନ୍ତି। ଏହି ନାମ ଈଶ୍ୱରଙ୍କର ପର୍ସନାଲ ନେମ୍ ବା ବ୍ୟକ୍ତିଗତ ନାମ ବୋଲି ଆମେ କହିପାରୁ, କାରଣ ପ୍ରଭୁ ଏହି ନାମରେ ମୋଶାଙ୍କୁ ଆପଣାର ପରିଚୟ ଦେଇଥିଲେ। ଯାତ୍ରା ପୁସ୍ତକ 3 ପର୍ବ 14 ପଦ। ପ୍ରଭୁ ମୋଶାଙ୍କୁ କହିଥିଲେ, "ଆମ୍ଭର ଏହି ନାମ ଅନନ୍ତକାଳ ସ୍ଥାୟୀ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ।" ଏହି ନାମ ତଥା ଯିହୋବା ନାମ ଅନ୍ୟ ଦେଶୀୟମାନଙ୍କ ମିଥ୍ୟା ଦେବତାମାନଙ୍କଠାରୁ ସତ୍ୟ ପରମେଶ୍ୱରଙ୍କୁ ପୃଥକ କରେ। ଇସ୍ରାଏଲମାନଙ୍କ ଇତିହାସରେ ଏହି ନାମ ଅନନ୍ୟ। ପ୍ରଭୁ ତାଙ୍କ ମନୋନୀତ ଲୋକ ଇସ୍ରାଏଲମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲାବେଳେ ସେ ଏହି ନାମରେ ନିଜର ପରିଚୟ ଦେଇଅଛନ୍ତି। ଏହି ନାମ ଈଶ୍ୱରଙ୍କର ସେଲ୍ଫ ଏକ୍ଜିଷ୍ଟେନ୍ସ ବା ସ୍ୱ ଅସ୍ତିତ୍ୱକୁ ଦର୍ଶାଏ। ସ୍ୱ ଅସ୍ତିତ୍ୱ ତଥା ଆମେ ଯେ ଅଛୁ ସେ ଅଛୁ, ଏହି ଭାବକୁ ପ୍ରକାଶ କରେ, ଯାହା ପ୍ରଭୁ ନିଜେ ମୋଶାଙ୍କୁ ହୋରେବ ପର୍ବତରେ କହିଥିଲେ। ନୂତନ ନିୟମରେ ପ୍ରଭୁ ଯୀଶୁ ଯେଉଁ ସବୁ I M statement ଦେଇଛନ୍ତି ବା ମୁଁ ଜଗତର ଜ୍ୟୋତି, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ ଓ ଜୀବନ ଇତ୍ୟାଦି ବିବୃତ୍ତି ଦେଇଅଛନ୍ତି, ଏଥିଦ୍ୱାରା ସେ ମଧ୍ୟ ଯିହୋବାଙ୍କ ସହିତ ସମାନ ଥିବା ଦାବି କରନ୍ତି ବା ପରିଚୟ ଦିଅନ୍ତି। ଏହି ନାମକୁ ବାଦ ଦେଲେ ବାକି ସମସ୍ତ ନାମ ଆମେ ଈଶ୍ୱରଙ୍କର ଟାଇଟଲ୍ ବା ଡିସ୍କ୍ରିପସନ୍ ବୋଲି କହିପାରୁ। ଏଠାରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯିହୁଦୀମାନେ ଏହି ଯିହୋବା ନାମକୁ ବା ଯିହୋବା ଶବ୍ଦକୁ ଅତି ପବିତ୍ର ମାନିବାରୁ ମନୁଷ୍ୟ ତାହା ଉଚ୍ଚାରଣ କରିବା ଯୋଗ୍ୟ ନୁହେଁ ବୋଲି ଭାବି ସେମାନେ ଏହାର ପରିବର୍ତ୍ତେ ଏଡୋନାଇ ଶବ୍ଦ ଉଚ୍ଚାରଣ କରୁଥିଲେ। ତେବେ ଆସନ୍ତୁ, ଆମେ ଦ୍ୱିତୀୟ ନାମକୁ ଯିବା। ତାହା ହେଉଛି ଏଲ୍ ବା ଏଲୋଆ। ଏହାର ଅର୍ଥ ଈଶ୍ୱର। ଗୀତ ସଂହିତା 139:19 ପଦ, ଆଦି ପୁସ୍ତକ 31 ପର୍ବ 19 ପଦ। ଏହା ଈଶ୍ୱରଙ୍କର ବଳ ଓ ପରାକ୍ରମକୁ ସୂଚାଏ। ତୃତୀୟ ନାମ ଏଲୋହିମ୍। ଏହା ଏଲ୍ ବା ଏଲୋହାର ବହୁବଚନ ଶବ୍ଦ ଅଟେ। ଏହା ସବୁଠାରୁ ଅତି ସାଧାରଣ ନାମ, the common name for God. ବାଇବଲର ପ୍ରଥମ ପଦରେ, ଅର୍ଥାତ୍ ଆଦି ପୁସ୍ତକ 1 ପର୍ବ 1 ପଦରେ ଏହି ଶବ୍ଦ ଏଲୋହିମ୍ ବ୍ୟବହୃତ ହୋଇଅଛି। ପୁରାତନ ନିୟମରେ ଏହା 2570 ଥର ଉଲ୍ଲିଖିତ ହୋଇଅଛି। ଏହା ବହୁବଚନ ଶବ୍ଦ ହେବାରୁ ବିଜାତିମାନଙ୍କ ଦେବତାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇଛି। ଏପରିକି ଏହା ମାନବୀୟ ଶାସନକର୍ତ୍ତାମାନଙ୍କ ସମ୍ବନ୍ଧରେ ସୁଦ୍ଧା ବ୍ୟବହୃତ ହୋଇଅଛି। କିନ୍ତୁ ସତ୍ୟ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏହା 2310 ଥର ଉଲ୍ଲିଖିତ କରାଯାଇଛି। ଏହା ବହୁବଚନ ହେବାରୁ କେତେକ ଏହାକୁ ମାଜେଷ୍ଟିକ୍ ପ୍ଲୁରାଲ ବୋଲି ବୁଝନ୍ତି। ଏହାର ଅର୍ଥ ଈଶ୍ୱରଙ୍କ ମହାନତା, ପରାକ୍ରମ ଓ ସମ୍ମାନକୁ ଗୁରୁତ୍ୱ ଦେଇ ପରମେଶ୍ୱରଙ୍କୁ ବହୁବଚନ ଶବ୍ଦରେ ସମ୍ବୋଧନ କରାଯାଇଛି। କିନ୍ତୁ ପରମେଶ୍ୱର ଯେ ଏକ ହିଁ ଅଟନ୍ତି, ଏହା ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଦ୍ୱିତୀୟ ବିବରଣ 6 ପର୍ବ 4 ପଦ। ଚତୁର୍ଥ ନାମ ଏଡୋନାଇ, ଯାହାର ଅର୍ଥ ପ୍ରଭୁ ବା ଲର୍ଡ଼, ଆଦି ପୁସ୍ତକ 15 ପର୍ବ 2 ପଦ, ବିଚାରକର୍ତ୍ତା 6 ପର୍ବ 15 ପଦ। ପ୍ରଭୁ ତାଙ୍କ ମନୋନୀତ ଲୋକଙ୍କ ସହ ସମ୍ପର୍କ ରଖିବା ବେଳେ ଯିହୋବା ଶବ୍ଦଟି ପ୍ରାୟ ବ୍ୟବହାର କରାଯାଇଥିବା ଆମେ ଦେଖିଥାଉ। କିନ୍ତୁ ଅନ୍ୟ ପକ୍ଷରେ ବିଜାତିମାନଙ୍କ ସହିତ ଡିଲ୍ କଲାବେଳେ ଏଡୋନାଇ ଶବ୍ଦଟି ପ୍ରାୟତଃ ବ୍ୟବହୃତ ହୋଇଅଛି। ତେବେ ଆସନ୍ତୁ, ପରମେଶ୍ୱରଙ୍କ ନାମକୁ ସଂଯୋଗ କରି ପରମେଶ୍ୱରଙ୍କ ଲୋକମାନେ କିପରି ପ୍ରଭୁଙ୍କୁ ସମ୍ବୋଧନ କରିଥିଲେ, ସେଇ କମ୍ପାଉଣ୍ଡ ନାମ ବା ମିଶ୍ରିତ ନାମକୁ ଆମେ ଦେଖିବା। ପ୍ରଥମ ନାମଟି ଯିହୋବା ଜିରି। ଏହାର ଅର୍ଥ ସଦାପ୍ରଭୁ ଯୋଗାଇବେ, ଆଦି ପୁସ୍ତକ 22 ପର୍ବ 14 ପଦ। ଗୋଟିଏ ବିଶେଷ ଅନୁଭୂତିରେ ଅବ୍ରାହମ ପ୍ରଭୁଙ୍କୁ ଏହି ନାମରେ ସମ୍ବୋଧନ କରିଥିଲେ। ଇସାହାକଙ୍କ ପ୍ରତିବଦଳେ ପ୍ରଭୁ ଯେତେବେଳେ ତାଙ୍କୁ ଗୋଟିଏ ମେଣ୍ଢା ଛୁଆ ବଳି ନିମନ୍ତେ ଯୋଗାଇଥିଲେ, ସେତେବେଳେ ସେ ପ୍ରଭୁଙ୍କୁ ଏହି ନାମ ନେଇ ସମ୍ବୋଧନ କରିଥିଲେ। ଯିହୋବା ରାଫା, ଯାତ୍ରା ପୁସ୍ତକ 15 ପର୍ବ 26 ପଦ। ଏହାର ଅର୍ଥ ସଦାପ୍ରଭୁ ଆରୋଗ୍ୟକାରୀ। ଯିହୋବା ନିଶି, ସଦାପ୍ରଭୁ ମୋହର ଧ୍ୱଜା, ଯାତ୍ରା ପୁସ୍ତକ 17 ପର୍ବ 15 ପଦ। ଏହି ନାମ ମୋଶା ଅମାଲେକୀୟମାନଙ୍କ ଉପରେ ଇସ୍ରାଏଲୀୟମାନଙ୍କ ବିଜୟର ସ୍ମରଣାର୍ଥେ ଦେଇଥିଲେ। ଯିହୋବା ସାଲୋମ, ବିଚାରକର୍ତ୍ତା 6 ପର୍ବ 24 ପଦ। ଏହାର ଅର୍ଥ ସଦାପ୍ରଭୁ ମଣ୍ଡଳ ସ୍ୱରୂପ। ପ୍ରଭୁଙ୍କର ମୁଖ ଦର୍ଶନ କଲା ପରେ ଗିଦିଓନ ଭାବିଥିଲେ ଯେ ସେ ଆଉ ବଞ୍ଚିବେ ନାହିଁ। କିନ୍ତୁ ସେ ଯେ ବଞ୍ଚିବେ, ମରିବେ ନାହିଁ, ଏହା ପ୍ରଭୁଙ୍କର ଦୂତ ତାଙ୍କୁ ଆଶ୍ୱାସନା ଦେବା ପରେ ସେ ପ୍ରଭୁଙ୍କୁ ଏହି ନାମରେ ସମ୍ବୋଧନ କରିଥିଲେ। ଯିହୋବା ସିଦିକେନୁ, ସଦାପ୍ରଭୁ ଆମ୍ଭମାନଙ୍କର ଧର୍ମ, ଯିରିମିୟ 33 ପର୍ବ 16 ପଦ। ଯିହୋବା ରୋହି, ସଦାପ୍ରଭୁ ମୋହର ପ୍ରତିପାଳକ, ଗୀତ ସଂହିତା 23:1 ପଦ। ଦାଉଦ ଜଣେ ମେଷପାଳକ ହୋଇଥିବାରୁ ତାଙ୍କର ସମ୍ପର୍କ ଗୋଟିଏ ମେଷ ପ୍ରତି କିପରି ରହିଥିଲା, ସେଇ ବିଷୟକୁ ଧ୍ୟାନ କରି ସେ ପରମେଶ୍ୱରଙ୍କ ସହିତ ନିଜର ସମ୍ପର୍କକୁ ବୁଝିଥିଲେ ଓ ଭରସାପୂର୍ବକ ଘୋଷଣା କରିଥିଲେ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଯିହୋବା ଶାମା, ସଦାପ୍ରଭୁ ବିଦ୍ୟମାନ, ଯିହିଜିକଲ 48 ପର୍ବ 35 ପଦ। ଯିହୋବା ସାବୋତ, ଏହାର ଅର୍ଥ ସୈନ୍ୟାଧିପତି ସଦାପ୍ରଭୁ, ଯିଶାଇୟ 1 ପର୍ବ 24 ପଦ, ପ୍ରଥମ ସାମୁଏଲ 1 ପର୍ବ 3 ପଦ। ଯିହୋବା ମାକାଦେଶେମ୍, ଲେବୀୟ 20 ପର୍ବ 8 ପଦ, ଯିହିଜିକଲ 37 ପର୍ବ 28 ପଦ। ଏହାର ଅର୍ଥ ପବିତ୍ରକାରୀ ସଦାପ୍ରଭୁ। ସେହିପରି ଏଲ୍ ଶବ୍ଦକୁ ଯୋଗ କରି ଅନେକ କମ୍ପାଉଣ୍ଡ ନେମ୍ ଆମେ ବାଇବେଲ ମଧ୍ୟରେ ଦେଖିପାରୁ। ସେଗୁଡ଼ିକ ହେଲା ଏଲ୍ ରୋଇ, ଏହାର ଅର୍ଥ ପରମେଶ୍ୱର ଦେଖନ୍ତି, ଆଦି ପୁସ୍ତକ 16 ପର୍ବ 13 ପଦ। ପରମେଶ୍ୱରଙ୍କ ଦୂତ ପ୍ରାନ୍ତରରେ ହାଗାରକୁ ଦର୍ଶନ ଦେବା ପରେ ସେ ପ୍ରଭୁଙ୍କୁ ଏହି ନାମରେ ସମ୍ବୋଧନ କରିଥିଲେ, ଏହା ବିବେଚନା କରି ଯେ ପ୍ରଭୁ ତାଙ୍କ ବିପତ୍ତିର ସମୟରେ ଦେଖିଅଛନ୍ତି ଓ ସେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଅଛନ୍ତି। ଏଲ୍ ଓଲାମ, ଏହାର ଅର୍ଥ ଅନନ୍ତକାଳୀନ ପରମେଶ୍ୱର, ଆଦି ପୁସ୍ତକ 21 ପର୍ବ 33 ପଦ, ଗୀତ ସଂହିତା 90:2 ପଦ। ଏଲ୍ ଗିବୋର, ଯିଶାଇୟ 9 ପର୍ବ 6 ପଦ। ଏହାର ଅର୍ଥ ପରାକ୍ରାନ୍ତ ପରମେଶ୍ୱର। ଏଲ୍ ସାଡାଇ, ଆଦି ପୁସ୍ତକ 17 ପର୍ବ 1 ପଦ। ଏହାର ଅର୍ଥ ଗଡ୍ ଅଲମାଇଟି ବା ସର୍ବଶକ୍ତିମାନ ପରମେଶ୍ୱର। ଏଲ୍ ଏଲିଓନ, ଏହାର ଅର୍ଥ ସର୍ବୋପରିସ୍ଥ ପରମେଶ୍ୱର, ଆଦି ପୁସ୍ତକ 14 ପର୍ବ 19 ପଦ। ଏହା ଈଶ୍ୱରଙ୍କର ପରାକ୍ରମ, ସାର୍ବଭୌମତ୍ୱ ଓ ପ୍ରଭୁତ୍ୱକୁ ଗୁରୁତ୍ୱ ଦିଏ। ପ୍ରିୟବନ୍ଧୁ, ଏହି ସମସ୍ତ ନାମଗୁଡ଼ିକ ଆମେ ପୁରାତନ ନିୟମ ମଧ୍ୟରେ ପ୍ରାପ୍ତ ହୋଇଥାଉ।
ଆମେ ଯେତେବେଳେ ନୂତନ ନିୟମକୁ ଆସୁ, ନୂତନ ନିୟମରେ ମଧ୍ୟ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଶବ୍ଦ ବା ବିଭିନ୍ନ ଟାଇଟଲ ବ୍ୟବହାର କରାଯାଇଛି। ସେଗୁଡ଼ିକ ହେଲା ଥିଓସ୍, ଯାହାର ଅର୍ଥ ଈଶ୍ୱର, କୁରିୟସ୍, ଏହାର ଅର୍ଥ ପ୍ରଭୁ, ଇଂରାଜୀରେ ଲର୍ଡ଼ ବୋଲି କୁହାଯାଏ। ଡେସ୍ପୋଟ୍, ଏହାର ଅର୍ଥ କର୍ତ୍ତା ବା ମାଲିକ ବା ମାଷ୍ଟର, ଲୂକ 2 ପର୍ବ 29 ପଦ। ସେହିପରି ପ୍ରଭୁ ଯୀଶୁଙ୍କୁ ମଧ୍ୟ ବିଭିନ୍ନ ଟାଇଟଲ ବା ବିଭିନ୍ନ ନାମରେ ସମ୍ବୋଧିତ କରାଯାଇଛି। ଇମାନୁଏଲ, ଏହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର, ଯାହା ପୂର୍ବରେ ଯିଶାଇୟ ଭବିଷ୍ୟତ ବକ୍ତା ଭାବବାଣୀ କରିଥିଲେ ଏବଂ ତାହା ପ୍ରଭୁ ଯୀଶୁଙ୍କଠାରେ ସଫଳ ହୋଇଅଛି। କାରଣ ପ୍ରଭୁ ଯୀଶୁ ଈଶ୍ୱର ହୋଇ ମଧ୍ୟ ସେ ମନୁଷ୍ୟ ହୋଇ ଆମ୍ଭମାନଙ୍କ ସହିତ ତଥା ମନୁଷ୍ୟମାନଙ୍କ ସହିତ ବାସ କଲେ, ଯୋହନ 1 ପର୍ବ 14 ପଦ। ଯୀଶୁ ବା ଜିସସ୍, ଏହାର ଅର୍ଥ ପରିତ୍ରାଣକର୍ତ୍ତା। ଏହି ନାମ ସ୍ୱର୍ଗଦୂତଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଦିଆଯାଇଥିଲା। ତେବେ ଏହି ସମସ୍ତ ନାମ ଗୁଡ଼ିକ ପରମେଶ୍ୱରଙ୍କର ଗୋଟିଏ ଗୋଟିଏ ବିଶେଷ ଗୁଣ ବା ଚରିତ୍ରକୁ ବର୍ଣ୍ଣନା କରେ। ପରମେଶ୍ୱରଙ୍କ ଲୋକମାନେ ସେପରି ବୁଝି ପରମେଶ୍ୱରଙ୍କର ଗୌରବ କରିଥିଲେ, ସମ୍ବୋଧନ କରିଥିଲେ। ଆଉ ପ୍ରଭୁ ତାହା ହିଁ ଆମ ପ୍ରତ୍ୟେକଙ୍କ ଠାରୁ ଚାହାନ୍ତି ଆଉ ତାହା ହିଁ ସେ ଆମକୁ ତାଙ୍କରି ପ୍ରାର୍ଥନାରେ ଶିଖାଇ ଅଛନ୍ତି, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଏହି ଅଳ୍ପ ଶିକ୍ଷା ଦ୍ୱାରା ଆପଣମାନେ ଉପକୃତ ହୋଇଛନ୍ତି। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ବିଷୟ ଉପରେ ଆମେ କିଛି ଆଲୋଚନା କରିବା। ଧନ୍ୟବାଦ। Thank you.